ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବୁକ୍ ରିଭ୍ୟୁ ସିରିଜ୍ର ଏଇ ଦ୍ୱିତୀୟ ଭିଡ଼ିଓ। ଆମେ ଆଜି ବିବେକ ପବ୍ଲିକେସନର ଦେଖିବା ଇଜି ଆପ୍ରୋଚ୍ ସିରିଜ୍ର ଜୁନିୟର ଏସେ ଆଣ୍ଡ ଲେଟର୍। ଏଇଟା useful for 3, 4, 5 and 6 students, ମାନେ ତୃତୀୟରୁ ନେଇକି ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ ଉପଯୋଗୀ ବହିଟି। ତେବେ ଆଜିର ଏଇ ଭିଡ଼ିଓରେ ଏଇ ବହିଟିରେ ଥିବା କଣ୍ଟେଣ୍ଟ ଆଉ କେମିତି କ'ଣ କାହା ପାଇଁ ଉପଯୋଗୀ ହେବ ସବୁ ଜାଣିବା। ଏଠି ଦେଖନ୍ତୁ, 10 ଲାଇନ୍ ଏସେ ଅଛି, ଇଂଲିଶ ଆଉ ଓଡ଼ିଆ ଦୁଇଟା ଆକାରରେ ଦିଆଯାଇଛି। ତେବେ ଚାଲନ୍ତୁ ବହିଟି ଦେଖିବା। ତ ଏଇଭଳି ବହିଟି ରହିଛି ଏବଂ ଏଇଠି ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିଯିବ ପ୍ରଥମ ପେଜ୍ରେ। ବର୍ତ୍ତମାନ ଏଠି ଇଣ୍ଡେକ୍ସ ପାର୍ଟକୁ ଗଲେ, ବର୍ତ୍ତମାନ ଦେଖନ୍ତୁ, ଏଇଠି ବହୁତ ଗୁଡ଼ାଏ ଏସେ ରହିଛି ଯେଉଁଗୁଡ଼ାକି ଭାରି useful. My home, my father, my mother, an ideal student, my village, my village temple, village market. ତ ପ୍ରତି କାଟାଗୋରୀକୁ ନେଇକି ଖୁବ୍ ଭଲ ଭଲ ଆମର ଏସେ ଗୁଡ଼ିକ ରହିଛି। ଯେହେତୁ ମୋ ପାଖରେ ଷ୍ଟାଣ୍ଡ ନାହିଁ, ତ କ୍ୟାମେରାଟା ଟିକେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ କରିବା ପାଇଁ, ତଥାପି ମୁଁ ଚେଷ୍ଟା କରୁଛି। ତ ଦେଖନ୍ତୁ, ଏଇଠି ଅନେକ ଗୁଡ଼ିଏ ଆମର ଏସେର ଟପିକ୍ ରହିଛି। ପାଖାପାଖି 100 ଏସେର ଟପିକ୍ ରହିଛି, 103ଟି। ଏବଂ ଏଇଠି ଲେଟର୍ ଆଣ୍ଡ ଆପ୍ଲିକେସନ୍ ମଧ୍ୟ ଅନେକ ଗୁଡ଼ିଏ ଲେଟର୍ ଆପ୍ଲିକେସନ୍ ରହିଛି, ଯେଉଁଗୁଡ଼ା ଆପଣଙ୍କୁ ଦରକାର। ବେସିକ୍ ଲେଟର୍ ଆପ୍ଲିକେସନ୍ ଆପଣଙ୍କୁ ସବୁ ମିଳିଯିବ, ଯେମିତି ଲେଟର୍ ଟୁ ଏ ଫ୍ରେଣ୍ଡ ରହିଛି, letter to father for money ରହିଛି, ଆଉ ଆମର ଏଠି ରହିଛି ଆପ୍ଲିକେସନ୍ ରହିଛି ବିଡ଼ିଓଙ୍କ ପାଖକୁ, ଆପ୍ଲିକେସନ୍ ରହିଛି ହେଡ଼ମାଷ୍ଟରଙ୍କ ପାଖକୁ, ସବୁ ପ୍ରକାରର ଏଠି ରହିଛି। ତ ମୁଁ କିଛିଟା ଦେଖାଇ ଦେଉଛି। ଦେଖନ୍ତୁ, ଏଠି ମାଇ ହୋମ୍ ଅଛି। ତ 10ଟି ଲାଇନ୍ରେ ଖୁବ୍ ସହଜରେ ଓଡ଼ିଆ ଏବଂ ଇଂଲିଶରେ ଏଇ ଯେଉଁ ଏସେ ବହିରେ ଦିଆଯାଇଛି, ଯେଉଁଟାକି ଚିତ୍ର କରିକି ପିଲାମାନଙ୍କ ପାଇଁ ଟିକେ ଆକର୍ଷଣୀୟ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି, ଚିତ୍ର ଗୁଡ଼ିକ ରଖାଯାଏ। ଏବଂ ଏଇଭଳି 10ଟି ଲାଇନ୍ରେ ସବୁ ରଚନା ଗୁଡ଼ିକ ରହିଛି, ଓଡ଼ିଆ ଏବଂ ଇଂଲିଶ ଉଭୟରେ ରହିଛି। ତ ଟୋଟାଲ୍ ବହି ହିଁ ଏମିତି ଅଛି। ତାପରେ ଆପ୍ଲିକେସନ୍ ମଧ୍ୟ ଆପଣ ଏପଟେ ଦେଖିପାରିବେ। ତ ଆପ୍ଲିକେସନ୍ ଗୁଡ଼ିକ ମଧ୍ୟ ଖୁବ୍ ଉପାଦେୟ ଅଛି ପିଲାଙ୍କ ପାଇଁ। ତ ପିଲାମାନେ ମଧ୍ୟ ଏଠୁ ଦେଖି ଆପ୍ଲିକେସନ୍ ଲେଖିପାରିବେ, ଶିଖିପାରିବେ। ବେସିକ୍ ପାଇଁ ବଢ଼ିଆ ଅଛି ବହିଟି। ତେବେ କିଛି କଥା ମୁଁ ଏଠି କହି ରଖିବାକୁ ଚାହେଁ ବୁକ୍ ବିଷୟରେ। ଏ ବୁକ୍ ମୁଁ ଅଫଲାଇନ୍ ମାର୍କେଟରୁ ଆଣିଥିଲି, ଅନଲାଇନ୍ ମିଳୁଛି କି ନାହିଁ ମୋତେ ଜଣା ନାହିଁ। ତ ମୁଁ ସର୍ଚ୍ଚ କରିବି, ଯଦି ମୋତେ ମିଳିଲା ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଠିକ୍ ଅଛି। ବର୍ତ୍ତମାନ ତ ମୁଁ ଆଫିଲିଏଟ୍ ଲିଙ୍କ୍ ଦେଉନି, କାହିଁକିନା ମୁଁ ଆଫିଲିଏଟ୍ ପ୍ରୋଗ୍ରାମରେ ଜଏନ୍ ନାହିଁ। ତେଣୁ ଯଦି ଭବିଷ୍ୟତରେ ମୁଁ ଆଫିଲିଏଟ୍ ଲିଙ୍କ୍ ଦିଏ, ସେଠି ମୁଁ ଲେଖିଦେଇଥିବି ଡେସ୍କ୍ରିପସନ୍ରେ। ଏବେ କିନ୍ତୁ କୌଣସି ପ୍ରକାର ସ୍ପନ୍ସର ଭିଡ଼ିଓ ନୁହେଁ କିମ୍ବା ଆଫିଲିଏସନ୍ କୌଣସି ପ୍ରକାରରେ ନାହିଁ ଭିଡ଼ିଓରେ, ବା ମୁଁ ଯଦି ଲିଙ୍କ୍ ଦେବି ସେଇଥିରେ। ଭବିଷ୍ୟତରେ ଯଦି ଆଫିଲିଏସନ୍ ଲିଙ୍କ୍ ରହେ ବା ଆଫିଲିଏଟେଡ଼୍ ଲିଙ୍କ୍ ରହେ, ତ ମୁଁ ତାକୁ ଡେସ୍କ୍ରିପସନ୍ରେ ଅପଡ଼େଟ୍ ନିହାତି କରିଦେବି। ତେବେ ଏଇ ବୁକ୍ ବିଷୟରେ ମୁଁ ଗୋଟେ କଥା କହିବାକୁ ଚାହେଁ, ଯେଉଁ ଲେଖା ହେଇଛି 3, 4, 5, 6 ଷ୍ଟୁଡେଣ୍ଟଙ୍କ ପାଇଁ। ତ 3, 4 ପାଇଁ, 5 ପାଇଁ ମଧ୍ୟ ଠିକ୍ ଅଛି, କିନ୍ତୁ 6 କ୍ଲାସ୍ ଷ୍ଟୁଡେଣ୍ଟଙ୍କ ପାଇଁ ଆଉ ଟିକେ ବେଟର୍ ହେଇପାରିବ। ତ 10 ଲାଇନ୍ ଲେଖିବା 6 କ୍ଲାସ୍ ପାଇଁ ମୋ ବ୍ୟକ୍ତିଗତ ମତାମତ ହିସାବରେ ଟିକେ କମ୍ ହେଇଯାଉଛି। ତ 15ରୁ 20 ଲାଇନ୍ସ ବାଲା ହେଲେ ଆଉ ଟିକେ ଭଲ ହେବ। କିନ୍ତୁ 3, 4, 5 କ୍ଲାସ୍ ପର୍ଯ୍ୟନ୍ତ ବୁକ୍ଟି ବହୁତ ଭଲ ଅଛି। 6 କ୍ଲାସ୍ ପାଇଁ ବି ଭଲ ଅଛି, ଡେଫିନେଟଲି କିଛି ଖରାପ ନୁହେଁ। କିନ୍ତୁ 6 କ୍ଲାସ୍ର ଷ୍ଟୁଡେଣ୍ଟ ହେଲା ମାତ୍ରେ 10 ଲାଇନ୍ସର ଏସେ ଏତେ ଉପାଦେୟ ନୁହଁ। ଆମକୁ ଯେତେବେଳେ କୌଣସି ଟିଚର୍ ସେଟିକୁ ଚେକ୍ କରିବେ, ତ ମିନିମମ୍ ତ ଆମେ 20 ଲାଇନ୍ ଲେଖିବା କଥା, 15ରୁ 20 ଲାଇନ୍। ତଥାପି ବହିଟି ଖୁବ୍ ଭଲ ଅଛି। ତ ଆପଣ ଯଦି ଆପଣ ନିକଟସ୍ଥ ବୁକ୍ ଷ୍ଟୋରରେ ମିଳେ, ତ ଆପଣ ନିହାତି ଆଣିପାରିବେ ଏବଂ ଯଦି ଅନଲାଇନ୍ ଲିଙ୍କ୍ ମିଳେ, ତାହେଲେ ମୁଁ ନିହାତି ଦେଇଦେବି। ଏବଂ ଇଏ ଥିଲା ଆଜିର ଦ୍ୱିତୀୟ ଭିଡ଼ିଓ ଏଇ ସିରିଜ୍ର। ଆଉ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଆସିବ, ଏଜୁକେସନାଲ୍ ଭିଡ଼ିଓ ମଧ୍ୟ ଆସିବ, ଏଭଳି ବୁକ୍ ରିଭ୍ୟୁ ଭିଡ଼ିଓ, ଅନେକ ପ୍ରକାରର ଏଜୁକେସନ୍ର ରିଲେଟେଡ଼୍ ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ଦେଖିବାକୁ ମିଳିବ। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ ଏବଂ ଲାଇକ୍ ନିହାତି କରିଦେବେ। ତେବେ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ରହୁଛି, ନମସ୍କାର।